ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୋ ଗପ ପେଡ଼ିରେ ଗୋଟେ ସୁନ୍ଦର କାହାଣୀଟିଏ ଅଛି, କୁକୁଡ଼ାର ନାଲିଚୂଳ। ଆପଣମାନଙ୍କୁ ଅନୁରୋଧ, ଗପଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଆରମ୍ଭ କରିବା। ପାଟନଳୀ କୂଳରେ ଥିବା ଗୋଟିଏ ଛୋଟ ଗାଁ। ସେ ଗାଁଟିର ନାମ ଡଅଁର ମୁହଁ। ସେହି ଗ୍ରାମରେ ରାଜକିଶୋର ନାମରେ ଜଣେ ଚାଷୀ ଥିଲେ। ସେହି ଚାଷୀଟିର ଗୋଟିଏ ଗାଈ ଥିଲା। ସେହି ଗାଈର ଗୋଟିଏ ଅତି ଗେହ୍ଲା ବାଛୁରୀଟିଏ ଥିଲା। ଚାଷୀଟି ସକାଳେ ଗାଈଠାରୁ ଦୁଧ ପାଇଲା ପରେ ବାଛୁରୀକୁ ଘର ବାରଣ୍ଡାରେ ବାନ୍ଧି ଦେଇ ଗାଈଟିକୁ ଚରାଇବାକୁ ନିକଟରେ ଥିବା କଣ୍ଟାଣିଆ ପଡ଼ିଆ ଜମିକୁ ନେଇଯାଏ। ଘରର ବାରଣ୍ଡାରେ ବାଛୁରୀଟି ଚାଷୀର ପୋଷା କୁକୁର ହଣ୍ଟର ସହିତ ରହେ। ଏମିତି କିଛି ଦିନ ରହିବା ମଧ୍ୟରେ କୁକୁର ଓ ବାଛୁରୀ ମଧ୍ୟରେ ଆତ୍ମୀୟତା ବଢ଼ିଗଲା। ସେମାନଙ୍କ ମଧ୍ୟରେ ଏମିତି ଆତ୍ମୀୟତା ବଢ଼ିଗଲା ଯେ ଜଣକୁ ଜଣେ ଘଡ଼ିଏ ନ ଦେଖିଲେ ବାଉଳା ହୋଇଯାଆନ୍ତି। କୁକୁର ଓ ବାଛୁରୀର ସାଙ୍ଗ ଦେଖି ଚାଷୀ ଗାଈ ଓ କୁକୁଡ଼ା ମଧ୍ୟ ତାଙ୍କ ସାଙ୍ଗେ ମିଶିବାକୁ ଓ ତାକୁ ଭଉଣୀ ରୂପେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଲା। ସେଦିନ ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ କୁକୁର ଓ ବାଛୁରୀଙ୍କୁ ରାକ୍ଷୀ ବାନ୍ଧି ଭଉଣୀର ସ୍ନେହ ଓ ଆଦର ପାଇବାକୁ ନେହୁରା ହେଲା। ସେଦିନଠାରୁ ଏମାନେ ଦୁଇ ଭାଇ ଓ ଭଉଣୀ ଭାବରେ ଚଳିବାକୁ ଲାଗିଲେ। କିଛି ଦିନ ପରେ କୁକୁଡ଼ାର 7ଟି ଛୁଆ ଜନ୍ମ ନେଲେ। କୁକୁଡ଼ା ସେମାନଙ୍କୁ ଅତି ଆଦର ଓ ଯତ୍ନରେ ପାଳନ କରୁଥାଏ। ଏଥିରେ ବଡ଼ ଭାଇ କୁକୁର ଓ ସାନ ଭାଇ ବାଛୁରୀ ତାକୁ ଓ କୁକୁଡ଼ା ଛୁଆମାନଙ୍କୁ ଭାଣିଜୀର ମାନ୍ୟତା ଦେଇ ସେମାନଙ୍କର ରକ୍ଷା ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଦିନକର ଘଟଣା, ନିକଟରେ ଥିବା ଗୋଟିଏ ଦଣ୍ଡା ଜଙ୍ଗଲରୁ ଗୋଟିଏ ବିଲୁଆ ସନ୍ଧ୍ୟା ସମୟରେ ଗାଁ ଆଡ଼କୁ ବୁଲିବାକୁ ବାହାରିଲା। ବିଲୁଆ ତ ଦିନସାରା କିଛି ଖାଇନଥାଏ, କାଳେ ସନ୍ଧ୍ୟାବେଳେ କିଛି ଖାଇବା ପଦାର୍ଥ ମିଳିଯିବ। ଚାଷୀ ରାଜକିଶୋର ଘର ନିକଟରେ ବିଲୁଆ ଦେଖିଲା ଗୋଟିଏ ମାଈ କୁକୁଡ଼ା ତାର ଛୁଆମାନଙ୍କୁ ଚାଷୀ ରାଜକିଶୋର ଘର ବାଡ଼ିରେ ଚରାବୁଲା କରାଉଛି। ସେମାନଙ୍କ ପାଖରେ କୁକୁର ଓ ବାଛୁରୀ ମଧ୍ୟ ଖୁସିରେ ଡିଆଁଡିଇଁ କରୁଛନ୍ତି। କୁକୁଡ଼ା ଛୁଆଙ୍କୁ ଦେଖି ବିଲୁଆ ପାଟିରୁ ଲାଳ ବୋହିଲା। ସେ ଚିନ୍ତା କଲା, ଏମିତି ତ ଯାଇ କୁକୁଡ଼ା ଛୁଆ ଧରିପାରିବି ନାହିଁ, କାରଣ କୁକୁର ତା ପାଖେ ପାଖେ ରହିଛି। ବିଲୁଆ ଗୋଟାଏ ଉପାୟ ଚିନ୍ତା କଲା। ସେ ତ ବହୁତ ଚାଲାକ, ତେଣୁ ସେ ସେମାନଙ୍କ ନିକଟକୁ ଧୀରେ ଧୀରେ ଆସିଲା। ବିଲୁଆକୁ ଦେଖି କୁକୁର ଭୋ ଭୋ ରଡ଼ି ଛାଡ଼ି ବିଲୁଆ ଉପରକୁ ଡେଇଁ ପଡ଼ିଲା। ଏମିତି ଘଟଣା ଦେଖି ବିଲୁଆ ଡରି ନ ଯାଇ ଦୁଇ ହାତ ଯୋଡ଼ି ଠିଆ ହୋଇ କହିଲା, କୁକୁର ଭାଇ, ତୁମେ ମୋତେ କୁକୁଡ଼ା ଛୁଆମାନଙ୍କ ଶତ୍ରୁ ବୋଲି ମନେ କରୁଛ। ସତରେ ତୁମେ ବିଶ୍ୱାସ କର, ମୁଁ ତାଙ୍କର କୌଣସି କ୍ଷତି କରିବି ନାହିଁ। ବଣ ଓ ଜଙ୍ଗଲରେ ବୁଲୁଥିବା ବିଲୁଆଙ୍କ ପରି ମୁଁ ନୁହେଁ। ମୁଁ ଏଇନା ବୁଢ଼ା ହୋଇଗଲିଣି। ମୋର ମୃତ୍ୟୁ ସମୟ ପାଖେଇ ଆସିଲାଣି। ତମମାନଙ୍କର ସ୍ନେହ ଓ ମମତା ଦେଖି ମୋତେ ବହୁତ ଖୁସି ଲାଗିଲା। ତେଣୁ ତୁମେ ମୋତେ ଭାଇ ଭାବରେ ଗ୍ରହଣ କରିନିଅ। କୁକୁଡ଼ା ମୋର ଭଉଣୀ ଓ ତା ଛୁଆମାନେ ମୋର ଭାଣିଜୀ ଓ ଭଣଜା। ଜୀବନରେ ଏହି ବୁଢ଼ା ବୟସରେ ଲୋକମାନଙ୍କର କିଛି ଉପକାର କରି ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ମୁଁ ମୋ ବଂଶର ରାଣ ଖାଇ ଶପଥ କରି କହୁଛି ଯେ ମୁଁ କେବେ ବି ବିଶ୍ୱାସଘାତକତା କରିବି ନାହିଁ। ଯଦି ମୁଁ କେବେ ବିଶ୍ୱାସଘାତକତା କାର୍ଯ୍ୟ କରେ, ତେବେ ମୋ ବଂଶଧରମାନେ ରାତିରେ ଏକ ସଙ୍ଗେ ବୋବାଳି ଛାଡ଼ିବେ, ଯାହାଦ୍ୱାରା ରାତିରେ ଅନ୍ୟ ଜୀବମାନେ ସତର୍କ ରହିବେ। ବିଲୁଆର ଏହି ଚତୁରପଣିଆ କଥାରେ କୁକୁର ଓ କୁକୁଡ଼ା ରାଜି ହୋଇ ବାଛୁରୀକୁ ଆଶ୍ୱାସନା ଦେଇ କୁକୁର କହିଲା, ଭାଇ, ଆମେ ଦୁହେଁ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ପରି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କର ଦୁଃଖ କଷ୍ଟ ସହିପାରିବି ନାହିଁ। ତୁମେମାନେ ତ ଭଲ ଭାବରେ ଜାଣିଛ, ମୁଁ ମୋର ଆଘ୍ରାଣ ଶକ୍ତି ବଳରେ ଦୋଷୀମାନଙ୍କୁ ଧରି ଦଣ୍ଡବିଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବଡ଼ ଭାଇଙ୍କ କଥା ଶୁଣି ବାଛୁରୀ କହିଲା, ଭାଇ, ଶାସ୍ତ୍ରରେ କହିଛି, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚେ ଘଟିବ ସର୍ବନାଶ। ହେଲା, ମୁଁ ମଧ୍ୟ ତୁମମାନଙ୍କ ସହିତ ଏକମତ ହେଉଛି।
ସେହିଦିନଠାରୁ ବିଲୁଆ ସନ୍ଧ୍ୟା ହେଲେ ରାବି ଘର ବାଡ଼ିରେ ଆସି ପହଞ୍ଚିଯାଏ। କୁକୁର, ବାଛୁରୀ, ବିଲୁଆ ଓ କୁକୁଡ଼ାର ପରିବାରମାନେ ମିଶି ରାତିରେ ନାନା ପ୍ରକାର କାମ ଯଥା ନାଚ, ଗୀତ ଓ ଭୋଜିଭାତର ଆୟୋଜନ କରନ୍ତି। ବିଲୁଆ ପାହାନ୍ତି ପ୍ରହର ବେଳକୁ ନଈ କୂଳରେ ଥିବା ଘଞ୍ଚ ଜଙ୍ଗଲିଆ ବୁଦା ଭିତରେ ଥିବା ତା'ର ଗାତ ଭିତରେ ଲୁଚି ରହେ। ଦିନେ ସନ୍ଧ୍ୟାବେଳେ ବିଲୁଆ ଚାଷୀଟିର ଘର ଆଡ଼କୁ ଆସୁଥିଲା। ଆସିବା ବାଟରେ ଶୁଣିଲା ତା'ର ଗୋଟିଏ ଭାଣିଜୀ ଚିଁ ଚିଁ ଶବ୍ଦ କରି ଜୋରରେ କାନ୍ଦୁଛି। କାନ୍ଦ ଆସୁଥିବା ଦିଗକୁ ଅନୁସରଣ କରି ବିଲୁଆ ତା'ର ଭାଣିଜୀ ପାଖରେ ପହଞ୍ଚିଗଲା। ଏଠାରେ ସେ ଜାଣିବାକୁ ପାଇଲା ଯେ ଭାଣିଜୀ ଚରାବୁଲା କଲାବେଳେ ସେ ମାଆମାନଙ୍କ କଥା ନ ମାନି ଏପରି ଦୁଃଖ ଭୋଗୁଛି। ମୁଁ ଖୁସିରେ ନାଚି ନାଚି ମୋ ଭାଇ ଭଉଣୀକୁ ଛାଡ଼ି ଏତେ ଦୂର ଚାଲି ଆସିଲି, କିନ୍ତୁ ଫେରିବା ବାଟ ମୋତେ ଜଣାନାହିଁ। ମାମୁଁ, ମୋତେ ମୋ ମା ପାଖକୁ ନେଇ ଚାଲ। ଏଭଳି ସୁବର୍ଣ୍ଣ ସୁଯୋଗକୁ କ'ଣ କିଏ ହାତଛଡ଼ା କରେ? ବିଲୁଆଟି ତା'ର ପୂର୍ବ ଚରିତ୍ର ଦୋହରାଇଲା। ସେ ଭାଣିଜୀକୁ ଖାପ୍କିନି ପାଟିରେ ପୂରାଇ ନିଜ ଗାତ ଭିତରକୁ ଚାଲିଗଲା। ଏପଟେ କୁକୁଡ଼ା ତା'ର ଛୁଆକୁ ନ ପାଇ ତା'ର ଭାଇମାନଙ୍କୁ ଡାକି ତା'ର ଝିଅ ହଜିଯାଇଥିବା କଥା କହିଲା। ଏହି ଘଟଣାରେ ସମସ୍ତଙ୍କର ବିଲୁଆ ଉପରେ ସନ୍ଦେହ ଜାତ ହେଲା। କୁକୁଡ଼ା ଯେଉଁ ଜାଗାରେ ତା'ର ଛୁଆମାନଙ୍କୁ ଧରି ଚରାବୁଲା କରୁଥିଲା, ସେ କଥା ବୁଝି କୁକୁର ସେଠାରେ ଯାଇ ପହଞ୍ଚି ତା'ର ଆଘ୍ରାଣ ଶକ୍ତି ବଳରେ ବିଲୁଆ ଗାତ ପାଖରେ ଯାଇ ପହଞ୍ଚିଗଲା। କୁକୁର ବିଲୁଆର ଗାତ ପାଖରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ସେତେବେଳକୁ ବିଲୁଆ କୁକୁଡ଼ା ଛୁଆକୁ ଖାଇଦେଇ ତା ଗୋଡ଼ ପର ଇତ୍ୟାଦି ଗାତ ଭିତରେ ପୋତି ଦେଇ କେଉଁଆଡ଼େ ପଳେଇ ଯାଇଥିଲା। ତିନି ଭାଇ ଓ ଭଉଣୀ ବସି ବିଚାର କଲେ, ଆମେ ଖୋଜିଲେ ତ ବିଲୁଆକୁ ପାଇବା ନାହିଁ। ସେ ବହୁତ ଚାଲାକ, କେଉଁଠି ନା କେଉଁଠି ବଣବୁଦା ଭିତରେ ଲୁଚି ରହିଥିବ। ଚାଲ, ସିଂହରାଜା ପାଖକୁ ଯାଇ ନ୍ୟାୟ ଭିକ କରିବା। ଆଗରେ କୁକୁର, ତା ପଛକୁ କୁକୁଡ଼ା ଛୁଆ, କୁକୁଡ଼ା, ତା ପଛକୁ ବାଛୁରୀ, ସମସ୍ତେ ଯାଇ ସିଂହରାଜା ପାଖରେ ପହଞ୍ଚିଲେ। ସିଂହରାଜା ମନ୍ତ୍ରୀ ମାଙ୍କଡ଼ଠାରୁ ସମ୍ବାଦ ପାଇ ସେମାନଙ୍କୁ ଆସିବାର କାରଣ ପଚାରିଲେ। କୁକୁଡ଼ା କହିଲା, ହଜୁର, ମୋର ସାତଟି ପୁଅ ଝିଅ। ସେଥିମଧ୍ୟରୁ ମୋର ଗୋଟିଏ ଛୁଆକୁ ବିଶ୍ୱାସଘାତକ ବିଲୁଆ ଆମ୍ଭମାନଙ୍କୁ ସ୍ନେହ ଡୋରିରେ ବାନ୍ଧିବାର ଛଳନା କରି ମୋର ଗୋଟିଏ ଛୁଆକୁ ଖାଇଦେଇଛି। ସେହି ଚତୁର ବିଲୁଆକୁ ଧରିଆଣି ତାକୁ କଠିନ ଶାସ୍ତି ପ୍ରଦାନ କରିବା ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ସିଂହରାଜା କହିଲା, ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରିବା ରାଜାର ଧର୍ମ। ସେଥିପାଇଁ ମୋର ଉଚିତ ପ୍ରମାଣ ଦରକାର। ତୁମ୍ଭେ ସାକ୍ଷୀ ପ୍ରମାଣ ଦେଇପାରିବ ତ? କୁକୁଡ଼ା କହିଲା, ହଁ ଆଜ୍ଞା, ମୋ ପାଖରେ ଯଥେଷ୍ଟ ସାକ୍ଷୀ ପ୍ରମାଣ ଅଛି। କହି କୁକୁର ଓ ବାଛୁରୀକୁ ସିଂହରାଜାଙ୍କ ସମ୍ମୁଖରେ ହାଜର କରାଇଲା। କୁକୁର ବିଲୁଆ ଗାତରୁ କୁକୁଡ଼ାର ଗୋଡ଼ ଓ ପର ଜବତ କରିଥିବାର ପ୍ରମାଣ ଦେଖାଇଲା। ଏଥିରେ ରାଜା ସିଂହ ସନ୍ତୁଷ୍ଟ ହୋଇ ମହାମନ୍ତ୍ରୀ ମହାବଳ ବାଘକୁ ଆଦେଶ ଦେଲେ ଯେ ବିଲୁଆ ନାଁରେ ଗିରଫ ପରୱାନା ଜାରି କରି ତାକୁ ଅବିଳମ୍ବେ ରାଜଦରବାରରେ ହାଜର କର। ମହାବଳ ବାଘ ଜଙ୍ଗଲର ଅନ୍ୟ ସମସ୍ତ ପଶୁଙ୍କୁ ନିର୍ଦ୍ଦେଶ ଦେଲେ ଯେ ବିଲୁଆକୁ ତୁରନ୍ତ ଧରିଆଣି ରାଜଦରବାରରେ ହାଜର କର। ବଣର ପ୍ରାଣୀମାନେ ବିଲୁଆକୁ ଖୋଜିବାରେ ଲାଗି ପଡ଼ିଲେ, କିନ୍ତୁ ତା'ର ସନ୍ଧାନ ପାଇଲେ ନାହିଁ। କିନ୍ତୁ ମୂଷାଟି ଗୋଟିଏ ଗାତ ଭିତରେ ପଶିବା ବେଳକୁ ଦେଖିଲା ବିଲୁଆ ସେଠାରେ ଲୁଚିଛି। ମୂଷା ତାକୁ ଧରିନେଇ ରାଜ ଦରବାରରେ ହାଜର କରାଇଲା। ରାଜ ଦରବାରରେ ବିଲୁଆର ବିଚାର ହୋଇ ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାରକୁ ନେଇ ସେ ବିଶ୍ୱାସଘାତକତା ଦୋଷରେ ଦୋଷୀ ସାବ୍ୟସ୍ତ ହେଲା ଓ ରାଜା ସିଂହ ବିଲୁଆକୁ ଫାଶୀ ଦଣ୍ଡରେ ଆଦେଶ ପ୍ରଦାନ କଲେ। କୁକୁଡ଼ା ହାତ ଯୋଡ଼ି କହିଲା, ମଣିମା, ବିଲୁଆକୁ ଫାଶୀଦଣ୍ଡ ଆଦେଶ ଦେଲେ ତ ମୋ ଝିଅ ଆଉ ଫେରି ଆସିବନି। ବରଂ କରିଥିବା ଶପଥ ପାଳନ କଲେ ଆମର ଭବିଷ୍ୟତ ସୁରକ୍ଷିତ ରହିବ। ରାଜା ସେହି ଶପଥ କ'ଣ ବୋଲି ବିଲୁଆକୁ ପଚାରିଲେ। ବିଲୁଆ କହିଲା, ହଜୁର, ରାତ୍ରିର ସନ୍ଧ୍ୟା ପ୍ରହର ଓ ପାହାନ୍ତି ପ୍ରହର ବେଳକୁ ଆମର ବଂଶଧର ବିଲୁଆ ଜଣଙ୍କର କାନ୍ଦ ଶୁଣି ଅନ୍ୟ ସମସ୍ତେ ଏକାସଙ୍ଗେ ହୁକେ ହୋ ହୁକେ ହୋ କହି କାନ୍ଦିବୁ। ଏହାଦ୍ୱାରା ରାତିରେ ନିଦ୍ରା ଯାଇଥିବା ଜୀବଜନ୍ତୁମାନେ ସତର୍କ ହୋଇଯିବେ ଓ ରାତ୍ରିରେ ହେଉଥିବା ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବେ। ବଣର ସମସ୍ତ ପଶୁମାନେ କୁକୁଡ଼ାକୁ ଧନ୍ୟ ଧନ୍ୟ କହିଲେ। ସିଂହ ରାଜା ଖୁସି ହୋଇ କୁକୁଡ଼ା ମୁଣ୍ଡରେ ଗୋଟିଏ ନାଲି ମୁକୁଟ ପିନ୍ଧେଇ ଦେଲେ। ସେଇଦିନଠାରୁ କୁକୁଡ଼ା ମୁଣ୍ଡରେ ନାଲି ଚୂଳ ରହିଲା ଓ ବିଲୁଆମାନେ ସେମାନଙ୍କର ଶପଥ ଅନୁଯାୟୀ ସନ୍ଧ୍ୟା ପ୍ରହର ଓ ରାତିର ଶେଷ ପାହାନ୍ତି ପ୍ରହର ବେଳକୁ ଏବେ ମଧ୍ୟ ଭୁକିବାରେ ଲାଗନ୍ତି। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏହି ଟାଇପ୍ର ଷ୍ଟୋରି ଆଣିକି ଆସୁଛି। ଆପଣମାନେ ଯଦି ଷ୍ଟୋରି ଶୁଣିବାକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।